ଓରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 30ଟି ଜିଲ୍ଲା ପାଇଁ ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରାଯାଇଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମୋଟ 6 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥିବାର ଜଣାପଡ଼ିଛି। ଏଥିରେ ନିରଞ୍ଜନ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ମହେଶ୍ୱର ମହାନ୍ତି ଓ ପ୍ରତାପ ଜେନା ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତି ପାଇଁ ସ୍ଥଗିତ ରହିଲା ଏଏସ୍ଓ ପରୀକ୍ଷା। ଆସନ୍ତା 21 ତାରିଖରେ ଏଏସ୍ଓ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଏଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବାର ଜଣାପଡ଼ିଛି। ଏହି ଖବର, ଏବେ ଓଡ଼ିଶା ପୋଲିସ ମୋଟର ଗାଡ଼ିମାନଙ୍କରୁ ଜରିମାନା ଆଉ ଆଦାୟ କରିପାରିବ ନାହିଁ। ଗତ ମାସରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୋଲିସକୁ ଆଗରୁ ଏହି କ୍ଷମତା ଦିଆଯାଇଥିଲା, ତାହା ବର୍ତ୍ତମାନ ପ୍ରତ୍ୟାହାର କରି ନିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏଣିକି ଓଡ଼ିଶା ପୋଲିସ ଆଉ ମୋଟର ଗାଡ଼ିମାନଙ୍କରୁ ଜରିମାନା ଆଦାୟ କରିପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହେବ ଆପଣଙ୍କ ବ୍ୟାଙ୍କ ଖାତା। କାରଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ କହିଛି। ବ୍ୟାଙ୍କ କହିଛି, ଗ୍ରାହକ 31 ଅଗଷ୍ଟ 2022 ମଧ୍ୟରେ କେୱାଇସି କରିନିଅନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଓ ପିପିଏଫ୍ ଭଳି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ଏହାକୁ ନେଇ ଦେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଏଥିରେ ବୃଦ୍ଧି କରାଯିବ। ଏବେ ଆପଣଙ୍କୁ ଏହି ଛୋଟ ସ୍କିମ୍ରେ ଜବରଦସ୍ତ ରିଟର୍ଣ୍ଣ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଚାର ଓ ମତାମତ ପାଇଁ ଆହ୍ୱାନ କଲେ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 28 ତାରିଖ ପୂର୍ବାହ୍ନ 11ଟା ବେଳେ ପ୍ରସାରିତ ହେବାକୁ ଥିବା ମନ୍ କି ବାତ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟ ପାଇଁ ଦେଶବାସୀଙ୍କଠାରୁ ବିଚାର ଓ ମତାମତ ଆହ୍ୱାନ କରିଛନ୍ତି। ଏଥିପାଇଁ ମତାମତ ନମୋ ଆପରେ ପଠାଇ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟାକୁ ନେଇ ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବନ୍ୟାରେ 13 ଜିଲ୍ଲାର 71 ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 2066ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଏବେ ସୁଦ୍ଧା 470ଟି ଗାଁ ଜଳଘେରରେ ଥିବାବେଳେ 2,55,325 ଲୋକ ଜଳବନ୍ଦୀ ଅବସ୍ଥା ରହିଛନ୍ତି ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ମୋଦି ସରକାରଙ୍କ ଉଡ଼ାଣ ଯୋଜନାକୁ 5 ବର୍ଷ ପୂରିଛି। ଏହି 5 ବର୍ଷରେ ଛୋଟ ଛୋଟ ସହରରେ ବିମାନ ବନ୍ଦର କରି ଅନ୍ୟ ସହର ସହ ଯୋଡ଼ାଯାଇଛି। ସେପଟେ ବେସାମରିକ ବିମାନ ଚଳାଚଳ ବିଭାଗର ତଥ୍ୟ ଅନୁସାରେ ଗତ 5 ବର୍ଷରେ 1 କୋଟିରୁ ଅଧିକ ଯାତ୍ରୀ ଉଡ଼ାଣ ଯୋଜନାରେ ଲାଭାନ୍ୱିତ ହୋଇଥିବାର ଖବର ମିଳିଛି। ଖବର, ପୁଣି ବଢ଼ିଲା ସ୍କୁଲ ଛୁଟିର ବିଧି। ପୁରୀ ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ ରହିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଆଜି ଏବଂ 20 ତାରିଖ, ଅର୍ଥାତ୍ କାଲି 2 ଦିନ ପାଇଁ ପୁରୀ ଜିଲ୍ଲାରେ ସବୁ ସ୍କୁଲ ବନ୍ଦ ରହିବ। ବର୍ଷା ଓ ବନ୍ୟା ସ୍ଥିତିକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ବନ୍ୟା ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପାଇଁ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପୀଡ଼ିତଙ୍କ ପାଇଁ 15 ଦିନ ଏବଂ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲା ପାଇଁ 7 ଦିନିଆ ରିଲିଫ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟା ଲାଗି ଗଣଶିକ୍ଷା ବିଭାଗର ପ୍ରସ୍ତୁତି। ଡିଓ ଓ ଡିପିସି ଏବଂ ବିଇଓକୁ ନିର୍ଦ୍ଦେଶ ଜାରି କଲା ବିଭାଗ। ପ୍ରଭାବିତ ଜିଲ୍ଲାରେ ସ୍କୁଲ ଘରକୁ ପ୍ରଶାସନ ଲାଗି ଉପଲବ୍ଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଶ୍ରୟସ୍ଥଳ ଓ ରିଲିଫ ବଣ୍ଟନ କାର୍ଯ୍ୟରେ ସ୍କୁଲକୁ ବ୍ୟବହାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମୁଛି ହୀରାକୁଦର ଜଳସ୍ତର। ଆଜି ବନ୍ଦ ହେଲା ହୀରାକୁଦର 12ଟି ଗେଟ୍। 28ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି। ସେପଟେ ହୀରାକୁଦ ଉପର ମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ ହୀରାକୁଦ ଜଳ ଭଣ୍ଡାରକୁ କମିଛି ବନ୍ୟା ଜଳ ପ୍ରବେଶ ବୋଲି ଖବର ମିଳିଛି। ଖବର, ବିଜୟ ସହ ଆରମ୍ଭ ହୋଇଛି ଭାରତୀୟ କ୍ରିକେଟ ଦଳର ଜିମ୍ବାୱେ ଗସ୍ତ। ପ୍ରଥମ ଦିନିକିଆରେ ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛି ଭାରତ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଘର ନିର୍ମାଣ, ଘର ଓ ଫ୍ଲାଟ୍ କିଣିବା ହେଲା ସହଜ। ସରକାରୀ କର୍ମଚାରୀଙ୍କୁ କମ ସୁଧରେ ମିଳିବ ହୋମ୍ ଲୋନ୍। ସେପଟେ ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ କର୍ମଚାରୀମାନଙ୍କୁ ଏହାର ଫାଇଦା 2022 ଏପ୍ରିଲ 1ରୁ 2023 ମାର୍ଚ୍ଚ 31 ମଧ୍ୟରେ ମିଳିବ। ଘର ନିର୍ମାଣ, ଘର ବା ଫ୍ଲାଟ୍ କିଣିବା ପାଇଁ ବ୍ୟାଙ୍କର ହୋମ୍ ଲୋନ୍ ସୁଧହାରକୁ 0.8% ହ୍ରାସ କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 13 ଓ 14 ତାରିଖରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 22 ତାରିଖରୁ 24 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଅଗଷ୍ଟ 25 ଓ 26 ତାରିଖରେ ଦାଖଲ ହେବ ଫି ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି 2ରୁ 3 ଦିନ ବନ୍ୟା ସ୍ଥିତି ଜାରି ରହିବ। ସେପଟେ ହୀରାକୁଦ ମୁଣ୍ଡୁଳିରୁ ଜଳସ୍ତର କମୁଛି। ଆହୁରି କମିବା ନେଇ ଆକଳନ କରାଯାଇଥିବା ବେଳେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ଆହୁରି ଓଡ଼ିଶାରେ 2ରୁ 3 ଦିନ ଲାଗି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାବା ରାମଦେବଙ୍କୁ ଲାଗିଲା ବଡ଼ ଝଟକା। କାରଣ ହାଇକୋର୍ଟ ବାବା ରାମଦେବଙ୍କୁ କୋଭିଡ ଟୀକା ଏବଂ ଏଲୋପାଥିକ ଔଷଧ ଉପରେ ଦାବି କରି ଜନସାଧାରଣଙ୍କୁ ବିଭ୍ରାନ୍ତ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପତଞ୍ଜଳି ଦ୍ୱାରା ନିର୍ମିତ ହେଉଥିବା ଔଷଧ ବ୍ୟବହାର ପାଇଁ କରାଯାଉଥିବା ଦାବିକୁ ଭିତ୍ତିହୀନ ବୋଲି କହିଛନ୍ତି ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଇପାରେ ଚାଉଳ ସଙ୍କଟ। ସେପଟେ ଚଳିତ ବର୍ଷ ଗହମ ସଂଗ୍ରହ ଆଶାନୁରୂପ ନ ରହିବା କାରଣରୁ କେନ୍ଦ୍ର ସରକାରଙ୍କ ଭଣ୍ଡାରରେ ରହୁଥିବା ଶସ୍ୟ ପରିମାଣ 5 ବର୍ଷର ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ଧାନ ଚାଷ ହେଉଥିବା ଜମି ପରିମାଣ 12% ହ୍ରାସ ପାଇଥିବାରୁ ଚାଉଳ ଉତ୍ପାଦନ ମଧ୍ୟ କମ ହେବ ବୋଲି ଆଶଙ୍କା କରାଯାଇଥିବାର ଜଣାପଡ଼ିଛି। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଏବଂ 20 ତାରିଖରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5G spectrum ନିଲାମ ପ୍ରଥମ କିସ୍ତି ବାବଦରେ 17,875 କୋଟି ଟଙ୍କା ପ୍ରଦାନ କଲେ ଟେଲିକମ୍ କମ୍ପାନୀ। ଭାରତରେ 5Gର ଶୁଭାରମ୍ଭ ପାଇଁ ପ୍ରସ୍ତୁତି କରିବା ଲାଗି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ ଯୋଗାଯୋଗ ସେବା ପ୍ରଦାନକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଅଞ୍ଚଳରେ ଚାଲିଥିବା ସମସ୍ତ ପ୍ରକାର ସହାୟତା ଯେପରିକି ରିଲିଫ ଓ ରନ୍ଧା ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରଭାବିତ ଅଞ୍ଚଳରେ ଗୋରୁ ଗାଈମାନଙ୍କୁ ଆବଶ୍ୟକୀୟ ଗୋ ଖାଦ୍ୟ ଓ ପ୍ରାଣୀ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରେଳବାଇ ଏହାର ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବ। ଜାଲ ଆଇଡି ସମସ୍ୟା ଉପରେ ଅଙ୍କୁଶ ଲଗାଇବା ପାଇଁ ବ୍ୟବସ୍ଥାରେ ଜରୁରୀ ପରିବର୍ତ୍ତନ କରାଯିବ। ଏହାଦ୍ୱାରା ରେଳ ଟିକଟ ସଂରକ୍ଷଣ ଅନୁଭୂତିରେ ଉନ୍ନତି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଦ୍ୱାରା ଲଗାଯାଉଥିବା ସର୍ଭିସ ଚାର୍ଜ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହି ରୋକକୁ ହଟାଇ ଦେଇଛନ୍ତି। ସର୍ଭିସ ଚାର୍ଜ ଉପରେ ନୂଆ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ସିସିପିଏ ଗାଇଡଲାଇନ୍ ଉପରେ ରୋକ ଜାରି ରହିବ ଏବଂ ରେଷ୍ଟୁରାଣ୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନେବା ପାଇଁ ସ୍ୱତନ୍ତ୍ର ଭାବେ ଅଧିକାର ପାଇବେ। ଅର୍ଥାତ୍ ଏବେ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ରେଷ୍ଟୁରାଣ୍ଟରେ ସର୍ଭିସ ଚାର୍ଜ ଲାଗିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଏବେ ପାକିସ୍ତାନକୁ ନିଜର ସେନା ପଠାଇବା ପାଇଁ ଚାହୁଁଛି। ଚୀନ ନିଜର ବେଲ୍ଟ ଆଣ୍ଡ ରୋଡ ଲକ୍ଷ୍ୟ ଅନ୍ତର୍ଗତ ପାକିସ୍ତାନ ଆଫଗାନିସ୍ତାନ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିଛି, ଯାହାରି ଫଳରେ ପାକିସ୍ତାନକୁ ଚୀନ ଏବେ ନିଜର ସୈନ୍ୟ ପଠାଇବା ପାଇଁ ଯୋଜନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀର ପଛୁଆ ପାଣିରେ ବୁଡ଼ିଲା ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ। ଗାଁ ଭିତରେ ପାଣି ପଶି ଯାଉଥିବା ବେଳେ ବୁଡ଼ି ଯାଇଛି ଶହ ଶହ ଚାଷ ଜମି, ଘର ଏବଂ ଦ୍ୱାର। ପ୍ରାୟ 2000 ଲୋକ ପାଣି ଘେରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ମୋଦି ସରକାର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ 38 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ତାଙ୍କର ରହିବା, ଖାଇବା, ଲଜିଷ୍ଟିକ୍ ଖର୍ଚ୍ଚ ସାମିଲ ରହିଛି ବୋଲି ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଶାସନର ଏକ ବିଚିତ୍ର ଧାରା ପରିଲକ୍ଷିତ ହୋଇଛି। ବନ୍ୟା ବିପତ୍ତି ବୃଦ୍ଧି ପାଉଥିବା ସମୟରେ ଜଳ ସମ୍ପଦ ସଚିବ ଛୁଟିରେ ରହିବା ଓ ତାଙ୍କର ଛୁଟି ବାତିଲ ନ ହେବା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ବନ୍ୟା ପାଇଁ ସମସ୍ତ କର୍ମଚାରୀଙ୍କ ଛୁଟିକୁ ନବୀନ ସରକାର ବାତିଲ କରିଛନ୍ତି। ହେଲେ ଏଠି ଜଳ ସମ୍ପଦ ବିଭାଗର 7 ଜଣ କର୍ମଚାରୀ ଛୁଟି ନେଇଛନ୍ତି, ଯାହାରି ଫଳରେ ପୁଣି ଥରେ ସରକାରଙ୍କ ଏହି ନୀତି ଉପରେ ପ୍ରଶ୍ନ ଉଠୁଛି। ଅବଶ୍ୟ କେବଳ ଜଳ ସମ୍ପଦ ସଚିବ ନୁହନ୍ତି, ଘରୋଇ ବିଭାଗ ସହିତ ଗୁରୁତ୍ୱପୂର୍ଣ୍ଣ ସାତଟି ବିଭାଗରେ ସଚିବମାନେ ଏବେ ଛୁଟିରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିପାରେ ଆଉ ଏକ ବାତ୍ୟା। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ। ଏମିତି ଏକ ଆକଳନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍। ଆକଳନ ଅନୁସାରେ ଲଘୁଚାପ ଘନୀଭୂତ ହୋଇଥିବା ସମୁଦ୍ର ଭିତରୁ ସ୍ଥିତି ବାତ୍ୟାର ରୂପ ନେବା ପାଇଁ ଅନୁକୂଳ ରହିଛି, ଯାହାରି ଫଳରେ ସମୁଦ୍ର ଭିତରେ ବଳ ଗୋଟାଇ ଲଘୁଚାପଟି ଆହୁରି ସକ୍ରିୟ ହେବା ସହ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଅବପାତ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 36ରୁ 48 ଘଣ୍ଟା ଭିତରେ କୋଲକାତା ବିଭାଗରେ ବାତ୍ୟା ସ୍ଥଳ ଛୁଇଁବ ବୋଲି ଜଣାପଡ଼ିଛି। ଏହି ବାତ୍ୟା ଓଡ଼ିଶା ଦେଇ କ୍ରସ୍ କରିପାରେ। ପୂର୍ବରୁ ବନ୍ୟାରେ ଜୁଝୁଥିବା ଓଡ଼ିଶାବାସୀ ଆଉ ଏକ ବାତ୍ୟାର ମୁହଁ ଆଡ଼କୁ ଗତି କରିପାରେ ବୋଲି ଆମେରିକାର ଜଏଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଦେଇନଥିବା ବେଳେ ଆମେରିକାର ଏପରି ଆକଳନ ଓଡ଼ିଶାବାସୀଙ୍କ ପାଇଁ ଭୟ ସୃଷ୍ଟି କରୁଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।